ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆପଣ ପରିଚୟ ଟିକେ ଦିଅନ୍ତୁ। ଆଜିର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଇଥିଲା 42 ମୌଜା ତରଫରୁ, ଆପଣ ଯେଉଁ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ଆଜି ଆମର କଟକ ସଦର ନିର୍ବାଚନ ମଣ୍ଡଳୀ 42 ମୌଜା ରେ ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ହେଲି ଚାଲିଥିଲା।
ବଡ଼ ପାଟିରେ।
ଯେହେତୁ ମୁଁ ଆଶାୟୀ, କଟକ ସଦର ନିର୍ବାଚନ ମଣ୍ଡଳୀର ଆଶାୟୀ ସ୍ଵାଧୀନ ବିଧାୟକ ପ୍ରାର୍ଥୀ, ସେଥିପାଇଁ ସେ ଗ୍ରାମର ମୁରବୀ, ଯୁବକ ଏବଂ ମହିଳାମାନେ ମୋତେ ନିମନ୍ତ୍ରିତ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏବଂ ଆଗାମୀ ଭବିଷ୍ୟତରେ ଯେଉଁ ଆପଣଙ୍କ ଜରିଆରେ, ସତ୍ୟପାଠ ଜରିଆରେ ତାଙ୍କର 42 ମୌଜା ଅଞ୍ଚଳର ମୁଖ୍ୟ ସମସ୍ୟା ମୋ ପାଖରେ ସେମାନେ ଉପସ୍ଥାପନ କଲେ। ମୁଖ୍ୟ ସମସ୍ୟା ହେଉଛି ଯେଉଁ ଶୀତଳ ଭଣ୍ଡାରଟି ଅଛି, ତାକୁ ପୁନରୁଦ୍ଧାର କରିବା। ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ବହୁ ବର୍ଷ, ଦୀର୍ଘ ବର୍ଷ ଧରି, ଯାହାଦ୍ୱାରା କି ପନିପରିବା ଦର ଆଖି ବୁଜା ଦର ବଢ଼ିବାରେ ଲାଗିଛି ଦିନକୁ ଦିନ। ଶୀତଳ ଭଣ୍ଡାର ହେଲେ ତାଙ୍କର ଆଶା ଯେ ସ୍ଥାନୀୟ ଚାଷୀ ମାନେ ଡାଇରେକ୍ଟ ସିଧା ଯେଉଁ ପନିପରିବା ଚାଷ କରୁଛନ୍ତି, ସିଧାସଳଖ ସେମାନେ ବ୍ୟବସାୟ କରିପାରିବେ ଏବଂ ବହୁ ଦିନ ଧରି ସେଥିରେ ଯେଉଁ ରହିବ ପନିପରିବା ଶୀତଳ ଭଣ୍ଡାରରେ, ତାହେଲେ ତାଙ୍କର ଆଶା ଯେ ପନିପରିବା ଯେଉଁ ଦର ଯେଉଁ ଆଖି ଛୁଆଁ ବଢ଼ୁଛି, ତା କମିବ।
ଆଉ କ'ଣ ଆପଣଙ୍କର ପଦକ୍ଷେପ ନେବେ ଆଗାମୀ ଇଲେକ୍ସନରେ?
ଆଗାମୀ ଇଲେକ୍ସନରେ ଆମେ ତ ସ୍ୱାଧୀନ ପ୍ରାର୍ଥୀ ଭାବେ ହେଉଛୁ, ପ୍ରତିଦ୍ୱନ୍ଦିତା କରିବାକୁ ଆଶା କରିଛୁ ଏବଂ ଠିଆ ହେବୁ। କିନ୍ତୁ ଆଗାମୀର ମୋର ଯେଉଁ ଲକ୍ଷ୍ୟ ଅଛି, ସଦର ଅଞ୍ଚଳର ସବୁ ନେତାଙ୍କ ଉପରେ, ସର୍ବଦଳୀୟ ଯେକୌଣସି ଦଳ ହେଉ, ନେତାଙ୍କ ଉପରେ ଲୋକଙ୍କର ଗୋଟେ ଘୃଣା ଭାବ ଆସିଛି, ମୁଁ ଯାହା ଅନୁମାନ କଲି ଲୋକଙ୍କ ସହିତ ମିଶିକି। ତେଣୁ ସେମାନେ ସ୍ୱାଧୀନ ପ୍ରାର୍ଥୀକୁ ଯେତିକି ସମର୍ଥନ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସମର୍ଥନ କରୁଛନ୍ତି। ଯଦି ମୋର ଆଶା ବିଶ୍ୱାସ ଆପଣଙ୍କ ଜରିଆରେ ଯେତିକି ମୁଁ ଆଗକୁ ଯାଇଛି ଏବଂ ଯେତିକି ପ୍ରଚାର ପ୍ରସାର ହୋଇଛି, ତେଣୁ ଆପଣଙ୍କ ଜରିଆରେ ଏଇ ଗଣମାଧ୍ୟମ ପ୍ରତିନିଧି ଏବଂ ଫଟୋ ସାମ୍ବାଦିକମାନେ ମୋତେ ଯେତିକି ସହଯୋଗ କରିଛନ୍ତି, ମୁଁ ତାଙ୍କ ପାଖରେ ମଧ୍ୟ ଋଣୀ ଏବଂ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ।